ଭାଇ, ପାର୍ବତୀ ବନକୁ ରାସ୍ତା କହିପାରିବ? ରାଜାଙ୍କର ଆଦେଶ ମାନି ମୁଁ ମୟୂର ଚନ୍ଦ୍ରିକା ପାଇଁ ଆସିଛି।
ନା, ଏ ପାର୍ବତୀ ବନରେ ପୁରୁଷ ପଶିବା ମନା। ତୁ ମୋ କଥା ମାନି ତୋ ଜୀବନ ନେଇ ଫେରିଯା।
ମନ ନ ମାନି ପାର୍ବତୀ ବନେ ମିଆ ହରିଲା ଯାଇ।
ତତେ ପରା ଜଙ୍ଗଲ ରାଜୀବ ଶିଷ୍ୟ କରେ ଧରି ନାଗ ପାଶରେ ତତେ ବୋଲେ ରଚନା କିମ୍ବା ପଶିଲୁ ରେ ଫେର ବନରେ। ଏ ମୂର୍ଖ, ଏ ପାର୍ବତୀ ବନରେ ତୁ ପ୍ରବେଶ କଲୁ କାହିଁକି?
ଆନନ୍ଦ ରାଜା ଆଜ୍ଞା ପାଇଁ ଆସିଛି ଚନ୍ଦ୍ରିକା ପାଇଁ। ଜୀବିକା ମୋହର କି କରିବୁ ଛାଡ଼, ବାରଣ କରୁଛୁ ତୁହିରେ କଲି ମୁକେନ୍ଦ୍ର ପରଲୋକ ସାନି କଲି କିଶୋରେ କଲି। ଏ ସାପୁଆ ଭାଇ, ମୁଁ ତୋର କଣ ଦୋଷ କଲି ଯେ ତୁ ମତେ ଅକାରଣରେ ରାସ୍ତା ରୋକୁଛୁ? ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା ପାଇଁ।
ପାର୍ବତୀ ବିହାର କରନ୍ତି ଏକାନ୍ତ ମନ୍ତ୍ର ସନ୍ଦେହ। ପଶିଲେ ପୁରୁଷ ମରିବ ଅବଶ୍ୟ, ସର୍ପ ଦଂଶିବ ତରଙ୍ଗରେ। ଜାଣି ଜାଣି ପଶିଲୁ, ଏବେ ଜିଭ ଥାଉ ଥାଉ ମଲୁରେ। ଏ ହେଉଛି ହର ପାର୍ବତୀଙ୍କ ବିରାଟ ବନ। ଏ ବନକୁ ଯେକୌଣସି ବ୍ୟକ୍ତି ହିଂସ୍ର ମନୋଭାବ ନେଇ ଆସିବ, ତାକୁ କାଳ ସର୍ପ ଦଂଶନ କରିବ।
ପୁଷ୍ପ ପୁରୁଷ ଏ ବନେ କିପରି ରହିଅଛୁ ମତେ କୁହ? ବୃଥାରେ କିପାଇ ଭୟ ଦେଖାଉଛୁ ପାୟ ଧରି ଦଣ୍ଡେ ରୁହରେ? ମିଛ ମନ୍ତ୍ର ନ ଜାଣି କିମ୍ବା ଚଳାଉଛୁ କାଳ ଫଣିରେ?
ଏ ସାପୁଆ ଭାଇ,
ତୁଇ ତ ଜଣେ ପୁରୁଷ, ଏ ବନସ୍ତ ମଧ୍ୟରେ କିପରି ରହିଅଛୁ? ମିଛ ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାର ନ କହୁ। ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା ପାଇଁ।
ଜନମ ମୋହର ଈଶ୍ୱର ସେବକ ମୁହିଁ। ନାରାୟଣ ଗୋବିନ୍ଦ ତୋ ଆଗେ କହିଲେ ତୁ ଅଳ୍ପ ଜାଣିବୁ ତାହିଁରେ। ଘେନି ପଳା ଜୀବନ କିମ୍ବା କହୁଛୁ ଅଟ ଗୋପନରେ। ନରାଜନ ବଂଶରେ ମୋର ଜନ୍ମ, ତେଣୁ ମୁଁ ଈଶ୍ୱରଙ୍କୁ ସେବା କରୁଛି। ମୋ କଥା ମାନି ମୋ ସହିତ ଅପହାର ନ କରି ତୋ ଜୀବନ ନେଇ ଫେରିଯା।
ତୋ ସାପ ତେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ। ମୋର ମନ୍ତ୍ର ଧୂଳି ନ କାଟିଲେ ତୋତେ ଜୁହାର କରିବି ଦୂରରେ।
ଶୁଣି ସାପୁଆ ରାଗେ ସାପ ଖେଳାଇ ବସିଲା ବେଗରେ। ଶୁଣି ସାପୁଆ।
ଫେରାଇବା।
ତେବେ କରନ୍ତୁ।
ହେଲେ ବସ୍,